ଆଉ ସପ୍ତାହେ ପରେ ପ୍ରଧାନମନ୍ତ୍ରୀଙ୍କୁ ହେବ 75 ବର୍ଷ। ଆରଏସ୍ଏସ୍ର ପ୍ରଥା ଓ ପରମ୍ପରାରେ 75 ସାଜିବ କି ବଡ଼ ବାଧକ? ମୋଦିଙ୍କ ଅବସର ନେଇ ତେର୍ଛା ବାଣ ମାରିଥିଲେ ମୋହନ ଭାଗବତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 75 ବର୍ଷ ପରେ ଏବେ କିଏ ସମ୍ଭାଳିବ ଗାଦି? ପୁଣି ଥରେ ଜୋର ଧରିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅବସର ଚର୍ଚ୍ଚା। କାରଣ ଆଉ ମାତ୍ର ଗୋଟିଏ ସପ୍ତାହ ପରେ ଦେଶର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଛୁଇଁବ 75 ବର୍ଷ। ଏଣୁ ପ୍ରଥା ଓ ପରମ୍ପରାରେ ବନ୍ଧା ଥିବା ଆରଏସ୍ଏସ୍ ଆଗକୁ କି ନିଷ୍ପତ୍ତି ନେବ? କାରଣ ଗତ କିଛି ଦିନ ପୂର୍ବରୁ ଅବସରର ବୟସ ସୀମା ନେଇ ବଡ଼ କଥା କହିଥିଲେ ସଂଘ ମୁଖ୍ୟ ମୋହନ ଭାଗବତ। କେବେ ନିଜ ପଦରୁ ଅବସର ନେବେ ନରେନ୍ଦ୍ର ମୋଦି? ଆଉ ମୋଦିଙ୍କ ପାଇଁ 75 ବର୍ଷ ସାଜିବ କି କଣ୍ଟା? ଏହାକୁ ନେଇ ଶାସକ ବିଜେପି ଦଳରେ ଆରମ୍ଭ ହୋଇଛି ଚର୍ଚ୍ଚା। ଚଳିତ ମାସ 17 ତାରିଖରେ ମୋଦିଙ୍କୁ 75ତମ ଜନ୍ମଦିବସ। ତେବେ ବିଶେଷ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା ଓ ଟୁପୁରୁ ଟାପୁରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇନାର ଏସସିଓ ସମ୍ମିଳନୀରୁ ଫେରିବା ପରେ ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ତାଙ୍କ କାର୍ଯ୍ୟାଳୟର ସୋସିଆଲ ମିଡିଆ ପେଜ୍ ଏକ୍ସରେ ଉଭୟ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ସାକ୍ଷାତକାରର ଏକ ଫଟୋ ସେୟାର କରାଯାଇଛି। ତେବେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ଜାପାନ ଏବଂ ଚୀନ ଗସ୍ତରୁ ଫେରିବାର କିଛିଦିନ ପରେ ଏହି ବୈଠକଟି ଅନୁଷ୍ଠିତ ହୋଇଛି। ଗତ ଅଗଷ୍ଟ 31ରୁ ସେପ୍ଟେମ୍ବର 1, 2025 ପର୍ଯ୍ୟନ୍ତ ଚୀନର ତ୍ୟାନଜିନ୍ ସାଂଘାଇ ସହଯୋଗ ବୈଠକ ଏସ୍ସିଓର ରାଷ୍ଟ୍ରମୁଖ୍ୟଙ୍କ 25ତମ ବୈଠକରେ ଅଂଶଗ୍ରହଣ କରିଥିଲେ। ଏସ୍ସିଓ ସମ୍ମିଳନୀର ଏହି ବୈଠକରେ ଶାସନରେ ସଂସ୍କାର, ବିଶ୍ୱ ଆତଙ୍କବାଦ ବିରୋଧୀ ଓ ଶାନ୍ତି ପ୍ରତିଷ୍ଠା, ଆର୍ଥିକ ଏବଂ ଆର୍ଥିକ ସହଯୋଗ ସହ ନିରନ୍ତର ବିକାଶ ଉପରେ ଫଳପ୍ରଦ ଆଲୋଚନା ହୋଇଥିଲା। ଅନ୍ୟପଟେ ଗତ 3 ଦିନ ପୂର୍ବେ ବିଶ୍ୱ ହିନ୍ଦୁ ପରିଷଦର ଆୟୋଜିତ ସମ୍ମିଳନୀର ଅନ୍ତିମ ଦିନରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ ରାଷ୍ଟ୍ରୀୟ ସ୍ୱୟଂସେବକ ବା ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ପରେ ସେ ରାଜନୀତିରୁ ଅବସର ନେବାର କଳ୍ପନା ଜଳ୍ପନାକୁ ଖାରଜ କରିଛନ୍ତି। ମାତ୍ର ପୂର୍ବରୁ ଚର୍ଚ୍ଚା ହେଉଥିଲା, ବିଜେପି ଏବଂ ସଂଘର ପରମ୍ପରା ଅନୁଯାୟୀ ନେତାମାନେ 75 ବର୍ଷ ପୂରଣ ହେବା ପରେ ସେମାନେ ରାଜନୀତିରୁ ଅବସର ନିଅନ୍ତି। ହେଲେ ଏବେ ମୋହନ କହିଛନ୍ତି, ମୁଁ କେବେ କହିନି ଯେ ମୁଁ ଅବସର ନେବି କିମ୍ବା ଅନ୍ୟ କେହି 75 ବର୍ଷ ପରେ ଅବସର ନେବା ଉଚିତ। ଆରଏସ୍ଏସ୍ ସଂଘ ଯାହା କହିବ ତାହା କରିବ। ତେଣୁକରି 75 ବର୍ଷ ପରେ ରାଜନୀତିରୁ ଅବସର ବା ସନ୍ନ୍ୟାସ ନେବା ଉଚିତ କି? ଏଭଳି ପ୍ରଶ୍ନର ଉତ୍ତରରେ ମୋହନ ଭାଗବତ କହିଛନ୍ତି, ମୁଁ ଉପରୋକ୍ତ ମନ୍ତବ୍ୟକୁ ଉଦ୍ଧୃତ କରି ଏପରି କହିଥିଲି, ହେଲେ କହିନଥିଲି ଯେ ମୁଁ ଅବସର ନେବି କିମ୍ବା କେହି ଅବସର ନେବା ଉଚିତ। ଆମେ ଆମ ବିଭାଗରେ ଯେକୌଣସି ସମୟରେ ଅବସର ନେବାକୁ ପ୍ରସ୍ତୁତ। ହେଲେ ଯେପର୍ଯ୍ୟନ୍ତ ସଂଘ ଆମକୁ ଅବସର ନେବାକୁ କହିନି, ସେ ପର୍ଯ୍ୟନ୍ତ ମୁଁ କିମ୍ବା ଅନ୍ୟ କେହି ଆମେ ଆମ ବିଭାଗରେ କାମ କରିବାକୁ ଚାହୁଁଛୁ, ସେ ପର୍ଯ୍ୟନ୍ତ କାମ କରିବୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଆଗକୁ କ'ଣ ଆରଏସ୍ଏସ୍ ତାର ପଲିସି ପରିବର୍ତ୍ତନ କରିବ? ତା ଉପରେ ଏବେ ସଭିଙ୍କ ନଜର। ଅପରପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଶାସନର ଦ୍ୱିତୀୟ ପାଳି ଆରମ୍ଭରୁ ଦଳର ବରିଷ୍ଠ ତଥା ଟାଣୁଆ ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କୁ 75 ବର୍ଷର ଦ୍ୱାହି ଦେଇ କ୍ଷମତାରୁ ଦୂରେଇ ରଖିଥିଲେ। ସେତେବେଳେ ଖୁବ୍ ଚର୍ଚ୍ଚା ହେଉଥିଲା ଯେ ଖୋଦ୍ ମୋଦି ବି ତାଙ୍କୁ 75 ବର୍ଷ ହୋଇଗଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ଏବେ ଅନେକ କହୁଛନ୍ତି, ଯଦି ଆଡଭାନୀ ଏବଂ ଯୋଶୀଙ୍କୁ ମୋଦି କ୍ଷମତାରୁ ଦୂରେଇ ରଖିଥିଲେ, ତେବେ ସେ ମଧ୍ୟ ଏବେ 75 ବର୍ଷ ବୟସରେ ନ୍ୟାୟ ଦୃଷ୍ଟିରୁ ନିଜେ ଅବସର ନେବା ଉଚିତ। ତେଣୁକରି ଏହି ନ୍ୟାୟରେ ମୋଦି ନିଜ ପଦରୁ ଇସ୍ତଫା ନେବା ଉଚିତ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।